ସାଇବର ଠକ ଗିରଫ। 6 କୋଟି ଟଙ୍କା ଠକେଇ ମାମଲାରେ ତିନି ସାଇବର ଠକଙ୍କୁ ଗିରଫ କଲା ଭଦ୍ରକ ସାଇବର ଥାନା ପୋଲିସ। ଗିରଫ ଯୁବକମାନେ ହେଲେ ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳର। ସେମାନଙ୍କ ନିକଟରୁ ନଗଦ 2 ଲକ୍ଷ ଟଙ୍କା, ଦୁଇଟି ଦାମୀ ବାଇକ୍, 15 ଗ୍ରାମର ସୁନା, ବିସ୍କୁଟ, 10ଟି ଏଟିଏମ୍ କାର୍ଡ, ବିଭିନ୍ନ ବ୍ୟାଙ୍କର ପାସବୁକ୍, ପାଞ୍ଚଟି mobile, driving licence, PAN card ଏବଂ ପାସପୋର୍ଟ ଆଦି ଜବତ କରିଛି ପୋଲିସ। ଏହି ଆନ୍ତଃରାଜ୍ୟ ସାଇବର ଠକମାନେ ଓଡ଼ିଶା ସମେତ ଗୁଜରାଟ, ପଶ୍ଚିମବଙ୍ଗ ଆଦି ରାଜ୍ୟରେ ବିଭିନ୍ନ ଠକେଇରେ ସମ୍ପୃକ୍ତ ଥିବା ସୂଚନା ରହିଛି। ଏନେଇ ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି ଭଦ୍ରକ ଥାନା ଅତିରିକ୍ତ ଏସ୍ପି।
ପାଖାପାଖି 4ଟିରୁ ଉର୍ଦ୍ଧ୍ୱ ବ୍ୟାଙ୍କ ପାସବୁକ୍, 10ଟିରୁ ଉର୍ଦ୍ଧ୍ୱ ATM card, ବିଭିନ୍ନ ID proof, DL, ଆପଣଙ୍କର ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କା ନଗଦ କ୍ୟାସ୍ ମିଳିଥିଲା, ଗୋଲ୍ଡ ବାର୍ ମଧ୍ୟ ମିଳିଥିଲା। ଏଇଭଳି ଜମା କରାହେଇଥିଲା। ପରବର୍ତ୍ତୀ ସମୟରେ ତଦନ୍ତରୁ ଜାଣିବାକୁ ମିଳିଥିଲା ଯେ ସେଇ ଯେଉଁ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପାଖାପାଖି 6 କୋଟି ଟଙ୍କା ପାଖାପାଖି ସାଇବର ଫ୍ରଡ଼୍ ହୋଇଥିବାର ଯାହା ଆମ ପାଖରେ ସୂଚନା ମିଳିଛି। ବିଭିନ୍ନ ବାହାର ରାଜ୍ୟରେ, ଗୁଜୁରାଟ, ପଶ୍ଚିମବଙ୍ଗ, ବିଭିନ୍ନ ରାଜ୍ୟରେ ସାଇବର ଫ୍ରଡ଼୍ରେ ଯେଉଁ ଟଙ୍କା ଗୁଡ଼ିକ ଟ୍ରାନ୍ସଫର୍ ହୋଇଛି, ସେ ଏଇ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ହୋଇଥିବାର ଆମ ପାଖରେ ହସ୍ତଗତ ହୋଇଥିଲା। ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ତାଙ୍କର ଆଉ କ'ଣ ସମ୍ପୃକ୍ତି ଅଛି, ଅଲଗା କୌଣସି ରାଜ୍ୟରେ ମଧ୍ୟ ସମ୍ପୃକ୍ତ ଅଛି ନାହିଁ, ସେଟା ସବୁ ତଦନ୍ତାଧୀନ ଅଛି। ବର୍ତ୍ତମାନ ଆଜି ଆମର ତିନି ଜଣଙ୍କୁ ଏଇ କେସ୍ ସଂକ୍ରାନ୍ତରେ ଗିରଫ କରାହେଉଛି। ଯେହେତୁ ଏଇଟା ଏକ ଅର୍ଗାନାଇଜ୍ କ୍ରାଇମ୍, ଅର୍ଗାନାଇଜ୍ କ୍ରାଇମ୍ ସେକ୍ସନ୍ ଆଧାରରେ ଓ ଚିଟିଂ ଠକେଇ ସେକ୍ସନ୍ ଆଧାରରେ ସେମାନଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବ।